ପୁଣି ଆସିବେ ଅଶ୍ୱିନୀ ବୈଷ୍ଣବ। ଆସନ୍ତା 13 ଓ 14 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦୁଇଦିନିଆ ବାଲେଶ୍ୱର ଗସ୍ତ ରହିଛି। ପ୍ରଥମେ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ କରିବେ, ପରେ ରେମୁଣାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରି ଗୋପୀନାଥପୁର ଷ୍ଟେସନର ଲୋକାର୍ପଣ କରିବେ। ପରେ ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରି ବାଲେଶ୍ୱର ଫେରିବେ। 14ରେ ବିଜେପି ପାର୍ଟି କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଜିଲ୍ଲା ବିଜେପି ଶିବିର। ବହୁ ପ୍ରତୀକ୍ଷିତ ଗୋପୀନାଥପୁର ରେଳ ଷ୍ଟେସନର ଲୋକାର୍ପଣ ହେବ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ରହିବେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବାଲେଶ୍ୱର ବିଜେପି ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିଭଳି ପୁଣି ଥରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଗାମୀ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ସେପଟେ ଆଜି ବାଲେଶ୍ୱର ଜିଲ୍ଲାରେ 5ଟି ଲୋକସଭା ଅଧୀନ ଯୁବ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। 5ଟି ଲୋକସଭା କ୍ଷେତ୍ରରୁ ଯୁବ କାର୍ଯ୍ୟକର୍ତ୍ତା ଶିବିରରେ ଯୋଗଦେବେ।
ଇଏ ଆମର ବହୁ ବର୍ଷର ଆଶା ଗୋଟେ ଚରିତାର୍ଥ ହେଲା। ସ୍ୱାଧୀନତାର 76 ବର୍ଷ ପରେ ନୀଳଗିରି ଭଳିଆ ଗୋଟେ ଛୋଟିଆ ଜାଗାରୁ ଆଜି ରେଳ ଗଡ଼ିବ। ଯେଉଁ ନୀଳଗିରିର ପ୍ରଜାକୂଳ ସଂଘର୍ଷ କରିକି ତାକୁ ଭାରତ ସହିତ ମିଶାଇଥିଲେ ପ୍ରଥମେ, ସେମାନେ ବି ଆଜି ଆନନ୍ଦିତ ହେଉଥିବେ ଯେ ଗୋଟେ ବହୁତ ବଡ଼ କାମ ନୀଳଗିରି ହେଉଛି। ଆମର ଗରିବ ଗୁରୁବା ଆଦିବାସୀ ଲୋକ ତାଙ୍କର ସାମାନ୍ୟ ଜିନିଷପତ୍ର ଆଣିକି ବାଲେଶ୍ୱରରେ ବିକ୍ରି କରିପାରିବେ, ଟ୍ରେନରେ ଶସ୍ତାରେ ସୁବିଧାରେ ଆରାମଦାୟକ ଯାତ୍ରା କରିପାରିବେ। ସେ ଦୃଷ୍ଟିରୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।